ଆନନ୍ଦପୁର ଉପଖଣ୍ଡର ଗଡ଼ବାନ୍ଧଗୋଡ଼ାଠାରେ ଚାଲିଥିବା ବିଜୁ ପଟ୍ଟନାୟକ ଚ୍ୟାଲେଞ୍ଜ କପ୍ କ୍ରିକେଟ ଉଦ୍‌ଯାପିତ ହୋଇଛି। ପ୍ରଥମ ବାର୍ଷିକ ଏ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏକାଦଶ ଭୁବନେଶ୍ୱର ଟିମ୍ ବିଜୟୀ ହୋଇଛି। ରନର ଅପ୍ ହୋଇଛି ଷ୍ଟୁଡେଣ୍ଟ କଟକ ଦଳ। ଉଦ୍ଯାପନୀ ସମାରୋହରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, କେନ୍ଦୁଝର ଜିଲ୍ଲାର ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ପାଟଣା ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍ ଉପଭୋଗ କରିଥିଲେ।
ଆଜି ଯେଉଁ ସାଂଗଠନିକ ପାରଦର୍ଶିତା ଟୁଟୁବାବୁ ଦେଖେଇଛନ୍ତି, ଖାଲି ଏ ଜିଲ୍ଲା ନୁହେଁ, ଏବଂ ଏଠିକା ଯୁବକମାନଙ୍କର ଯେତେ ଲୋକ ଆସିଛି, ଏଇଭଳିଆ ଯଦି ଯୁବକମାନେ ସାରା ଓଡ଼ିଶା ଚାର୍ଜ ହେଇକି ରହନ୍ତି, ଓଡ଼ିଶା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ।